ହାଇ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ସମୟରେ ଆଜି ପାଖାପାଖି 9ଟା ହେବ। 9ଟା ସମୟରେ ବର୍ତ୍ତମାନ ମୁଁ ସୋର ଯିମି। ସୋରର ମୁଁ ଜଣକୁ ଆଣିବା ପାଇଁ ଯାଉଛି। ତ ସେଠି ତ ମୁଁ ଗଲେ କ୍ୟାମେରା କଲେ ଦେଖିପାରିବେ। ତ ଚାଲନ୍ତୁ ଯିବା ଏଇଖା। ତ ପ୍ରଥମେ ମୋର ଶୀତ ଲାଗିବ, ସେଥିପାଇଁ ମୁଁ ଟିକେ ଡ୍ରେସ୍ ପିନ୍ଧି ପରେ ତାପରେ ଯିବା। ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓର କ୍ୱାଲିଟି କେମିତି ରହୁଛି, ତାର ଭିଡ଼ିଓର ନିଶ୍ଚିତ ଭାବରେ ତାର କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ରେସ୍ ପିନ୍ଧି ସାରିଲି। ତ ଚାଲନ୍ତୁ, ଏବେ ମୁଁ ଚାବିକାଠି ଧଇଲି, ଏବେ ଚାଲନ୍ତୁ ଯିବା, ଯାଇକି ଦେଖିବା। ଗାଡ଼ି ନେବା, ଗାଡ଼ି ନେଇ ପଳେଇବ। ଅନ୍ଧାର ହେଇଛି, ମାନେ ପ୍ରବଳ ଅନ୍ଧାର ହେଲା। ତ ଘଣ୍ଟା ଦେଖନ୍ତୁ, ଘଣ୍ଟା ବର୍ତ୍ତମାନ 9ଟା ହେଲା, ଓଲଟା ଅଛି ତ ଦେଖାଯିବ। ତ ଚାଲନ୍ତୁ ଯିବା, ଯେହେତୁ ଫ୍ରଣ୍ଟ କ୍ୟାମେରା କରୁଛି। ତ କବାଟ ଏକା ଖୋଲିମି। ପୁରା ଅନ୍ଧାର ଘିଟି ଘିଟି। 9ଟା ଦେଖନ୍ତୁ, 9ଟା ହେଇଛି ଏଇଖା, ଘଣ୍ଟା 9ଟା ହେଲା। ଜୋତା ପିନ୍ଧିକି ପ୍ରବଳ ଥଣ୍ଡା, ମାନେ ଏଇଖା ପୁରା ଥଣ୍ଡା। ଏଠି ମୋ ଗାଡ଼ି ଅଛି, ଏଠି ଗାଡ଼ି ଅଛି। ଗାଡ଼ି ମୁଁ ବୁଲେଇକି ବୁଲେଇକି ନେଇକି ଯିବି। ରାସ୍ତାରେ ଯିବା ଆଉ। ହେଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଛପୁଲିଆ ପହଞ୍ଚିଯାଇଛି। ଏଇଟା ଆମର ପୋଲର ଏପଟ ସାଇଡ଼ ଗଲେ ସୋର ଆସିବ, ହେଲା, ସୋର ଆସିବ। ଆଉ ଏପଟ ସାଇଡ଼ରେ ଆମର ବାଲେଶ୍ୱର ହେଲା। ଗାଡ଼ି ସବୁ ଆସୁଛନ୍ତି ଦେଖନ୍ତୁ, ବଡ଼ ଗାଡ଼ି ପାସ୍ କରୁଛି ଦେଖନ୍ତୁ। ଏଇଟା ବାଁ ସାଇଡ଼ ହୋଟେଲ ଅଛି, ଚିଲି ସ୍ପାଇସି ହୋଟେଲ। ଏଖା ସୋର ଯିବା, ସୋର ଯାଇକି ମୁଁ ଦେଖେଇମି କ'ଣ ଅଛି କ'ଣ। ତ ସାଙ୍ଗମାନେ, ଫାଇନାଲି ମୁଁ ଏଖା ସୋର ହସ୍ପିଟାଲ, ଯେଉଁ ମିନିମାଇଜ୍ ନାହିଁ କି ସୋର ହସ୍ପିଟାଲରେ ଏଇଖା ମୁଁ ପହଞ୍ଚି ଯାଇଛି। ତ ଏପଟେ ହେଲା ଅନ୍ତପୁର ଯିବା ପାଇଁ, ତ ଏପଟେ ହେଲା ଆମର ଉତ୍ତରସୋରକୁ ଯିବା ପାଇଁ। ତ ଏ ରାସ୍ତାରେ ମୁଁ ମୁଖା ମଝିରେ ଅଛି, ଜଣେ ଆସିବ, ତାକୁ ନେଇକି ଯିମି। ତେବେ ଆସିଲେ ଆମେ ଦେଖିବା ହେଲା।